କଳିଙ୍ଗ ଟିଭିର ପ୍ରଭାବ, ଘରକୁ ସୁରକ୍ଷିତ ଫେରିଲେ ମଧ୍ୟପ୍ରଦେଶର କମ୍ପାନୀରେ ବନ୍ଧକ ଥିବା ଦୁଇ ଦାଦନ ଶ୍ରମିକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଭାଲିଆଗୋରା ଏବଂ ଠାକୁରମୁଣ୍ଡା ଓ ସାର୍ତାଗୁଡ଼ା ଗାଁର 7 ଜଣ ଯୁବକଙ୍କୁ ଗୁଜରାଟ ନେଇଯାଇଥିଲା ଜଣେ ଦଲାଲ। ସେଠାରେ ଶ୍ରମିକଙ୍କୁ କାମ କରାଇବା ସହିତ କାମ ବାବଦକୁ ଟଙ୍କା ମାଗିଲେ କମ୍ପାନୀ ପକ୍ଷରୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିଲା। ସେମାନଙ୍କ ନିକଟରୁ ମୋବାଇଲ ମଧ୍ୟ ଛଡ଼ାଇ ନିଆଯାଇଥିଲା। କମ୍ପାନୀର ଅତ୍ୟାଚାର ସହି ନପାରି 5 ଜଣ ଦାଦନ ଶ୍ରମିକ ପାଚେରୀ ଡେଇଁ ଗାଁକୁ ଫେରିଆସିଥିବା ବେଳେ ଆଉ 2 ଜଣ ଶ୍ରମିକ ଶ୍ରୀତମ ମଲ୍ଲିକ ଏବଂ ପବିତ୍ର ପ୍ରଧାନଙ୍କୁ ଗୁଜରାଟରୁ ମଧ୍ୟପ୍ରଦେଶ ନିଆଯାଇ କମ୍ପାନୀରେ ବନ୍ଧକ ରଖାଯାଇଥିଲା। ଏନେଇ ଜାଣିବା ପରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ନିକଟରେ ସେମାନଙ୍କୁ ଫେରାଇ ଆଣିବାକୁ ନିବେଦନ କରିଥିଲେ ପରିବାର। ଗତକାଲି ସେମାନେ ନିଜ ଗାଁ ଭାଲିଆଗୋରେ ପହଞ୍ଚିବା ପରେ ଗାଁ ଲୋକେ ଏବଂ ପରିବାର ବର୍ଗ ଖୁସି ହେବା ସହିତ ଖବର ପ୍ରସାରଣ ପାଇଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଦଲାଲ ଏବଂ କମ୍ପାନୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାମ କରି ଯିବା ଯୋଗୁଁ ଡାକିଲା, କାମ କରିଗନୁ ଗୁଜୁରାଟ। ଗୁଜୁରାଟରୁ ଏଇ ଜାଗା ସେ ଜାଗା ନେଲା ଆଉ ଡାକିକି କାମ ନ କଲେ ପିଟା ମାରା କରୁଛି, ଜବରଦସ୍ତ କାମ କରେଇ କରୁଛି। ଜବରଦସ୍ତ କାମ ନ କଲେ ପିଟିବ, ମାରିବ, ଧମକିବ, ତଡ଼ିବ।
ଖାଇବା ଟାଇମ୍ରେ ଠିକ୍ ବି ଦିଏ ନାହିଁ କି ଇଏ କରେ ନାହିଁ। ଜ୍ୱର ଦିନଟେ ହେଲା, ଜ୍ୱର ହେଲା, ତୁ ଯା କାମ କରି ଯା, ନହେଲେ ତୋ କରିବୁ ତୋ ବୋପା ଘରେ ଖାଇଥିଲୁ, ତୋତେ ଏକାସାରେ ତୋର କିଣି ବିକିଦେବି, ତୋର ବୁଢ଼ା କାଳକେ ତୋର ଲାଶ ପଠେଇଦେବି, ନହେଲେ ଲାଇନ୍ରେ ଧରେଇଦେବି। ଏମିତି ବହୁତ ଗୁଡ଼ିଏ କଥା। ମୁଁ ଡରେ ମୋର କାମ କରିଗଲି। ତାପରେ ଏଠୁ ପ୍ରଶାସନ ହିସାବରେ ଆମର କଳିଙ୍ଗ ଟିଭିରେ ସେ ବାଲା ଆମକୁ ରାତି 9ଟା ବେଳକୁ ଛାଡ଼ିଦେଲା, ଆମେ ଆସିଛୁ ଆଜ୍ଞା।
ସେମାନେ ଦୁର୍ଦିନରେ ଥିବା ନେଇ କଳିଙ୍ଗ ଟିଭିରେ ପ୍ରଥମେ ପ୍ରସାରିତ ହୋଇଥିଲା। କଳିଙ୍ଗ ଟିଭିରେ ପ୍ରସାରିତ ହେଲା ପରେ ସେମାନେ ତାପରେ ପ୍ରଶାସନ ତରଫରୁ ସୁରକ୍ଷିତରେ ଆମ ପାଖକୁ ଆମ ପିଲାମାନଙ୍କୁ ସବୁ ପଠାଇଛନ୍ତି। ତା ଦେଖି ଆମ ଭାଲିଆଗୁଡ଼ା ଗ୍ରାମବାସୀ ବହୁତ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ।